ବାତ୍ୟା ନିଭାରର ପ୍ରଭାବରେ ରାଜ୍ୟରେ ପାଗ କୋହଲା ରହିଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପ ବୃଷ୍ଟି ସମ୍ଭାବନା ରହିଛି। ଏହାସହ କମିଛି ତାପମାତ୍ରା, ବଢ଼ିଛି ଶୀତ। ସବୁଠୁ ଶୀତଳ ସହର ପାଲଟିଛି ଦାରିଙ୍ଗବାଡ଼ି। 15 ଡିଗ୍ରୀ ତଳେ ରହିଛି ୯ଟି ସହରର ତାପମାତ୍ରା। ଦୁର୍ବଳ ହେଲା ବାତ୍ୟା ନିଭାର। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟର କେତେକ ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡିରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖରୁ ପୁଣି ଖସିବ ପାରଦ, ବଢ଼ିବ ଶୀତ। ୯ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା ରହିଛି।
जैसा पहले से हम लोग बोला, इसका प्रभाव हमारा उड़ीसा पर नहीं है, तो ओनली क्लाउडीनेस रहेगा। हल्का से मध्यम बारिश साउथ उड़ीसा का कुछ डिस्ट्रिक्ट्स में नेक्स्ट 24 आवर्स में हो सकता है। हल्का से मध्यम बारिश 28 मॉर्निंग, 28 9th morning hours में इंटीरियर उड़ीसा का कुछ डिस्ट्रिक्ट्स में शैलो टू मॉडरेट फॉग भी हो सकता है। मिनिमम टेम्परेचर जो है, अगला 24 आवर्स में मिनिमम टेम्परेचर और थोड़ा क्लाउडीनेस का वजह से एक दो डिग्री करके राइज करने का चांसेस है। फिर 48 आवर्स बाद, मीन्स 48 आवर्स बाद 28 व 29 से फिर मिनिमम टेम्परेचर ग्रेजुअली 3 to 4 degree fall करने का चांसेस है।
ଫୁଲବାଣୀ, ତାଳଚେର, ଅନୁଗୁଳ ସମେତ କେନ୍ଦୁଝରରେ ବଢ଼ିଛି ଶୀତ। ଜାଡ଼ରେ ଥରିଛି ଗାଁଠୁ ସହର। ସବୁଠି ଘନ କୁହୁଡ଼ିର ଆସ୍ତରଣ। ଜାଡ଼ରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଇଁ ହେଉଛନ୍ତି। ପାର୍କ ପଡ଼ିଆରେ ବି ଲାଗିଛି ଲୋକଙ୍କ ଭିଡ଼। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମର୍ଣ୍ଣିଂ ୱାକ୍ କରିବା ସହ ଖେଳକୁଦ କରିଛନ୍ତି। ପଡ଼ିଆରେ ଷ୍ଟ୍ରେଚିଂ ଏକ୍ସରସାଇଜ ସହ ଫୁଟବଲ ଏବଂ କ୍ରିକେଟ ଆଦି ଖେଳୁଛନ୍ତି।
ଖେଳିବା ଦ୍ୱାରା ଆମ ବଡ଼ିର ଇମ୍ୟୁନିଟି ପାୱାର ବଢ଼ୁଛି। ତା ସହିତ ଆମକୁ ବହୁତ ଭଲ ଲାଗୁଛି। ଖେଳିବା ଦ୍ୱାରା ମାଇଣ୍ଡ ଫ୍ରେଶ୍ ରହୁଛି, ବଡ଼ି ସତେଜ ରହୁଛି।
ଶୀତ ଦିନ ପାଇଁ ଟିକେ ଟିକେ ଥଣ୍ଡା ହେଉଛି, ବାକି 2-3 ଦିନ ଭିତରେ ଠିକ୍ ହେଇଯାଉଛି। ଆଉ ଆମେ ଦେଖୁଛୁ, ଯଦି କାହାକୁ ବି ଅଧିକ ଥଣ୍ଡା ଫଣ୍ଡାର ଇଏ ରହୁଛି, ସେ ଆସୁନି ଖେଳିବା ପାଇଁ। ତାକୁ ଠିକ୍ ଲାଗିଲା ପରେ ସେ ଆସୁଛି। ତ ଆମେ ପ୍ରିକସନ୍ର ବି ଧ୍ୟାନ ଦେଉଛୁ। ତ ସେଇଭଳିଆ ଆମେ ଖେଳୁଛୁ, ମଜା ଲାଗୁଛି, ସମସ୍ତଙ୍କୁ ଖେଳିବା ପାଇଁ ଇଣ୍ଟରେଷ୍ଟ ଅଛି।
ଗୋଟିଏ ପଟେ ଶୀତ କଷ୍ଟ ଦେଉଛି, ଆଉ ଗୋଟିଏ ପଟେ ଶୀତ ଯୋଗୁଁ ପର୍ଯ୍ୟଟନ ସ୍ଥଳୀର ବଢ଼ିଯାଇଛି ଆକର୍ଷଣ। ପାହାଡ଼ି ଇଲାକା, ଡ୍ୟାମ୍, ଝରଣା କି ପାର୍କର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି ଶୀତ ପରିବେଶ। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।